ଆମେ ଏତେ ବର୍ଷ ମୁଁ କାମ କରିବା ଭିତରେ ଅଶ୍ଳୀଳତା ସେତେବେଳେ ନଥିଲା କହିବାକୁ ଗଲେ। ଆଉ ଏବେ ଯେଉଁ ନୂଆ ଯୁବପିଢ଼ି ଆସିଛନ୍ତି, ସେମାନଙ୍କୁ ବହୁତ ଅଶ୍ଳୀଳତା ସେ କରୁଛନ୍ତି। ବଟ୍ ସେଥିପାଇଁକି ଆମେ ସବୁ ତାଙ୍କୁ ଅନୁରୋଧ ବି କରିଥିଲୁ ଯେ ଆପଣ ଅଶ୍ଳୀଳତା କରନ୍ତୁନି। ତାପରେ ସେମାନେ ଆମ କଥାକୁ ମାନିକିରି କହିଲେ ଯେ ଆମେ କରିବୁନି ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। ଆଉ ତାପରେ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ। ତାପରେ ଆମେ ପୁଣି ନେକ୍ସଟ ଯେତେବେଳେ ଷ୍ଟେଜ୍ରେ ଦେଖିଲୁ ଅଶ୍ଳୀଳତା, ସେଥିପାଇଁକି ଆମେ ତାଙ୍କୁ କ'ଣ କରିଥିଲୁ, ମିଟିଂ ଗୋଟେ ବସେଇକି ତାଙ୍କ ନାଁରେ ଅଲରେଡ଼ି ଗୋଟେ ଏଫଆଇଆର୍ ଦିଆ ହେଇଥିଲା। ତାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତା ପ୍ରତି ଷ୍ଟେପ୍ ନେବେ ବୋଲିକିରି ବି ପ୍ରତିଶ୍ରୁତି ଦେଇଥିଲେ ସେମାନେ। ଆଉ ନାଇଁ, ଦେଖନ୍ତୁ, ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ମୁଁ ତିନିଟା ଇଣ୍ଡଷ୍ଟ୍ରିରେ କାମ କରିଛି। ଭୋଜପୁରୀ ଇଣ୍ଡଷ୍ଟ୍ରି ଠାରୁ ଖରାପ ବୋଧେ ନାହିଁ, କିନ୍ତୁ ଆମେ ଯଦି ଠିକ୍ ରହିବା, ସବୁ ଇଣ୍ଡଷ୍ଟ୍ରି ଠିକ୍। କାହିଁକିନା ମୁଁ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ଯେତେବେଳେ କାମ କରୁଥିଲି, ମୋତେ ପ୍ରଡ୍ୟୁସର କହିଥିଲେ ଯେ କଷ୍ଟ୍ୟୁମ୍ ଟିକେ ସର୍ଟ ରହିବ। ମୁଁ କିନ୍ତୁ ମନା କରିଦେଇଥିଲି କି ନାଇଁ, ମୁଁ ଓଡ଼ିଆ ଘରର ଝିଅ ଯେହେତୁ ମୁଁ କଷ୍ଟ୍ୟୁମ୍ ସର୍ଟ ପିନ୍ଧିପାରିବି ନାହିଁ। ତେଣୁ ସେ ସାର୍ କ'ଣ କରିଥିଲେ, ମୋତେ ଦେଇଥିଲେ ଲେହେଙ୍ଗା ଦେଇଥିଲେ। ତେଣୁ ଲେହେଙ୍ଗାରେ ହେଇପାରିଲା। ତେଣୁ ଏମାନେ କ'ଣ କରୁଛନ୍ତି, ଅଭଦ୍ରାମିର ସୀମା ଟପିଗଲେଣି। ପ୍ରଥମ କଥା ହେଉଛି କି ଆମେ ମା ଭଉଣୀ କି ଫ୍ୟାମିଲି ନେଇକରି ଆମେ ଯାତ୍ରା ଦେଖିପାରିବାନି। ଆଉ ଆଗାମୀ ଦିନରେ ଯାହା ଜଣାପଡ଼ୁଛି ଯେ ଯାତ୍ରା ବି ବନ୍ଦ ହୋଇଯିବ। ଏବେ ଯେତିକି ଓଡ଼ିଆ ବଞ୍ଚିକିରି ରହୁଛି, ସେଟା ବି ବୁଡ଼େଇ ଦେବା ପାଇଁକି ଏମାନେ ବସିଛନ୍ତି। କିନ୍ତୁ ଆମେ ଏଇଠୁ ପ୍ରତିବାଦ କରିବାଟା ନିହାତି ଜରୁରୀ। ପ୍ରଥମ କଥା ହେଉଛି, ପ୍ରଡ୍ୟୁସରଙ୍କର କାମ ହେଉଛି କି ତାଙ୍କର ସିନ୍ ନେଇକିରି ସେ କଷ୍ଟ୍ୟୁମ୍ କୁହନ୍ତି। ତ ଯେହେତୁ ଆଇଟମ୍ ସିନ୍ ଥିଲା, ତେଣୁ ଆଇଟମ୍ ସିନ୍ରେ ସିଏ ଆମକୁ କହିବେ ସର୍ଟ କଷ୍ଟ୍ୟୁମ୍, କିନ୍ତୁ ସିଏ ତାଙ୍କର କର୍ତ୍ତବ୍ୟ ସେ କହିବେ। ଓବିୟସଲି ଆମେ କ'ଣ କରିବା ନା, ସେ ଜାଗାରେ ଆମେ ଯଦି କହିବା ନାଇଁ, ଆମର ସଂଯମତା ରଖିକିରି ଆମେ ଯଦି କହିବା ଯେ ନାଇଁ, ଆମେ କଷ୍ଟ୍ୟୁମ୍ ସର୍ଟ ପିନ୍ଧିବାନି, ଆମେ ଲଙ୍ଗ୍ ପିନ୍ଧିବୁ, ଯେମିତିକି ମୁଁ କହିଥିଲି ମୁଁ ଲଙ୍ଗ୍ ପିନ୍ଧିବି ଆଜ୍ଞା। ସେ ସେଇଠୁ ସାର୍ କହିଲେ, ହଉ ଠିକ୍ ଅଛି, ଯଦି ଲଙ୍ଗ୍ ପିନ୍ଧିବେ ଲେହେଙ୍ଗା ପିନ୍ଧନ୍ତୁ। ମୁଁ ତାଙ୍କ କଥାରେ ବି ରାଜି ହେଲି, କାହିଁକିନା ଲେହେଙ୍ଗାଟା କିଛି ଖରାପ ନୁହେଁ। ତ ତା ମାନେ ନୁହେଁ ଆମେ ପେଟ ଫାଳେ ଅଣ୍ଟା ଫାଳେ ଦେଖେଇକିରି ଆମେ ବୁଲିବା। ଆମେ ବି ଗୋଟେ ନାରୀ। ଆମ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯୁବପିଢ଼ିମାନେ ଆସିବେ, ସେମାନେ ଆମ କତିରୁ ଶିଖିବେ କ'ଣ? ପୁରା ରଙ୍ଗ। କାହିଁକି ନା ଆମେ ଗୋଟେ ଯାତ୍ରା ଷ୍ଟେଜ୍କୁ ଯାଇଛୁ ଫ୍ୟାମିଲି ନେଇକିରି, ସେଠି କ'ଣ ହେଉଛି, ସେମାନେ ହଠାତ୍ କିନା ଅଙ୍ଗ ଦେଖେଇ ଦେଉଛନ୍ତି। ଅଙ୍ଗ ଦେଖାଇବା ଦ୍ୱାରା ଆମେ ତ ଯାହା ଲଜ୍ଜିତ ହେଉଛୁ ହବୁ ହବୁ, ଆମେ ତ ଆଉ ସେ ଜାଗାରେ ମୁହଁ ଦେଖେଇବାକୁ ବି ଆମକୁ ଖରାପ ଲାଗିବ। କାହିଁକିନା ଆମେ ଗୋଟେ ଫ୍ୟାମିଲି, ଓଡ଼ିଆ ଘରର ବୋହୂ କି ଝିଅ କି ଯାହା ବି ହଉ, ଆମେ ଗୋଟେ ଯାଇଛୁ, ତ ସେଠି ସେମାନେ ଅଙ୍ଗ ଦେଖାଉଛନ୍ତି। ଯେଉଁ ଅଙ୍ଗ ଦେଖେଇବାଟା ପୁରା ରଙ୍ଗ। କାହିଁକିନା ଆମ ସାଙ୍ଗରେ ଯେଉଁ ମାନେ ଆମ ଫ୍ୟାମିଲି ଲୋକ ଯିଏ ଯାଇଥିବେ, ସେମାନେ ଆମକୁ ମାନେ ତାଙ୍କୁ ଆମେ ମୁହଁ ଦେଖେଇବାକୁ ବି ଖରାପ ଲାଗୁଛି। ଅଙ୍ଗ ଦେଖେଇବାଟା ପୁରା ରଙ୍ଗ। ତାଙ୍କୁ ଆମେ ଅନୁରୋଧ କରୁଛୁ। ମୁଁ ବି ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ ଅଛି। ମୋ ତରଫରୁ ମୁଁ ତାଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇଙ୍କ ଥ୍ରୁରେ ବି ଅନୁରୋଧ କରୁଛି, ତ ସେମାନେ ଆଉ ଅଙ୍ଗ ପ୍ରଦର୍ଶନ କରନ୍ତୁ ନାହିଁ। ତ ଯଦି ଅଙ୍ଗ ଦେଖେଇବେ, ତାହେଲେ ଆଗାମୀ ଦିନରେ ଆମେ ସବୁ ସଂଘ, ଖାଲି ବିଶ୍ୱ କଳାକାର ମହାସଂଘ ନୁହେଁ, ପ୍ରତ୍ୟେକ ସଂଗଠନ, ଆମେ ଅଲରେଡ଼ି କଥା ବି ହେଇଛୁ, ପ୍ରତ୍ୟେକ ସଂଗଠନ ମିଶିକିରି ଆମେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନେବୁ ବାଧ୍ୟ ହୋଇକି, ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନ ନେଲା।